ବଢ଼ି ଚାଲିଛି ନିଶା କାରବାର। ଯୁବପିଢ଼ି ନିଶାରେ ହେଉଛନ୍ତି ଘାଇଲା। ପଥଭ୍ରଷ୍ଟ ହେଉଛି ଯୁବ ସମାଜ। ନିଶାରେ କବଳିତ ପୁରା ଓଡ଼ିଶା। ଏବେ ସଜାଗ ହେଉଛି ପୋଲିସ, ଉଠେଇ ନେଉଛି ନିଶାଡ଼ିଙ୍କୁ। ହଁ ଆଜ୍ଞା, ଗୋଡ଼େଇ ଗୋଡ଼େଇ ଧରୁଛି ନିଶାଡ଼ିଙ୍କୁ। ଦର୍ଶକ ବନ୍ଧୁ, ଆଜି ଜଣେ ବ୍ରାଉନସୁଗାର ବେପାରୀକୁ ଧରିଛି ପୋଲିସ ଆଉ ଜବତ କରିଛି ପୁଳା ପୁଳା ବ୍ରାଉନସୁଗାର। ବ୍ରାଉନସୁଗାର ବେପାରୀକୁ ଅଟକ ରଖି ସାଲେପୁର ପୋଲିସ ତନ୍ନ ତନ୍ନ କରି ତଦନ୍ତ କରୁଛି। କଟକ ଜିଲ୍ଲା ସାଲେପୁର ଥାନା ସାଲେପୁର ଶିଶୁଆ ନିକଟବର୍ତ୍ତୀ ଧବଳେଶ୍ୱର ମନ୍ଦିର ପାଖରେ ଦୁଇ ଜଣଙ୍କୁ ସନ୍ଦେହରୁ ତଲାସି କରିବାରୁ 6 ଗ୍ରାମର ବ୍ରାଉନସୁଗାର ଆନନ୍ଦ ପୂଜାରୀ ଓ ଚୌଦ୍ୱାରର ସଞ୍ଜୟ କୁମାର ବେହେରାଙ୍କଠାରୁ ଜବତ କରି ସାଲେପୁର ପୋଲିସ ଅଧିକ ତଦନ୍ତ କରିବା ସହ ଦୁଇ ଆସାମୀକୁ କୋର୍ଟ ଚାଲାଣ କରିଛି। ତେବେ ଏହି ବ୍ରାଉନସୁଗାରର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି।
ବ୍ରାଉନ ସୁଗାର କେସରେ ଦୁଇ ଜଣଙ୍କୁ ଧରା ହେଇଛି।
ସାର୍, କେତେ ଗ୍ରାମର?
6 ଗ୍ରାମ।
ସାର୍, କୋଉଠି ଧରା ହେଇଛି?
ଶିଶୁ ଧବଳେଶ୍ୱର ମନ୍ଦିର ପାଖରେ।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।